ଦୁଷ୍କର୍ମ ପରେ ଛାତରୁ ଠେଲି ଯୁବତୀଙ୍କୁ କରାଯାଇଛି ହତ୍ୟା, ସ୍ପଷ୍ଟ କରିଛନ୍ତି ଜଗତସିଂହପୁର ଏସ୍ପି। ପାରାଦୀପ ଲକ୍ ଥାନା ଅନ୍ତର୍ଗତ ତାରିଣୀଗଡ଼ା ଯୁବତୀ ହତ୍ୟାକାଣ୍ଡ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜଗତସିଂହପୁର ଏସ୍ପି। ଯୁବତୀ ଜଣଙ୍କୁ ଅଭିଯୁକ୍ତ ପ୍ରଥମେ ଲିଫ୍ଟ ଦେବାକୁ କହି ପାରାଦୀପ ନେବା ପରେ ମଦ୍ୟପାନ କରି ଦୁଷ୍କର୍ମ ଏବଂ ପରେ ଛାତ ଉପରୁ ଠେଲି ହତ୍ୟା କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିବ ବୋଲି ଏସ୍ପି କହିଛନ୍ତି। ଏହି ଘଟଣାରେ ପୋଲିସ ଜଣେ ଅଭିଯୁକ୍ତକୁ ଅଟକ ରଖିଛି। ସୂଚନା ଅନୁସାରେ ସାରଳା ରୋଡରୁ ଜଣେ ଯୁବକ ବାଇକ୍ରେ ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ପାରାଦୀପ ନେଇ ଆସିଥିଲେ। ପରେ ତାରିଣୀଗଡ଼ାରେ ଥିବା ଖୁଣ୍ଟିଆ ନିବାସକୁ ଆଣି ଦୁଷ୍କର୍ମ କରି ହତ୍ୟା କରିଥିଲେ। ଯୁବକ ଜଣଙ୍କ ବିହାର ଅଞ୍ଚଳରେ ହୋଇଥିବା ବେଳେ ସେ ଖୁଣ୍ଟିଆ ନିବାସରେ ଭଡ଼ାରେ ରହି ପାରାଦୀପରେ ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରନ୍ତି। ମୃତ ଯୁବତୀ ଜଣଙ୍କ କ'ଣ ପାଇଁ ଘରୁ ପଳାଇ ଆସିଥିଲେ ତାହା ସ୍ପଷ୍ଟ ହୋଇପାରିନି। ଅଧିକ ଆଲୋଚନା କରିବା, ଆମ ଜଗତସିଂହପୁର ପ୍ରତିନିଧି ତାପସ ଦାସ ଯୋଡ଼ିଛନ୍ତି। ତାପସ, ଦୁଷ୍କର୍ମ ପରେ ଛାତରୁ ଠେଲି ଯୁବତୀଙ୍କୁ ହତ୍ୟା କରାଯାଇଛି, ବର୍ତ୍ତମାନ ସୁଦ୍ଧା ଯାହା ପ୍ରତିକ୍ରିୟାରେ ପୋଲିସ କହୁଥିଲେ।
ପାରାଦୀପ ତାରିଣୀଗଡ଼ା ଅଞ୍ଚଳ ଯେଉଁ ଯୁବତୀଙ୍କୁ ହତ୍ୟା କରାଯାଇଛି, ଜଗତସିଂହପୁର ଏସ୍ପିଙ୍କ କହିବା ମୁତାବକ ଯୁବତୀ ଜଣକ କଟକ ପାରାଦୀପ ରାସ୍ତା ରାହାମ ଅଞ୍ଚଳରେ ଛିଡ଼ା ହେଇଥିଲେ ଏବଂ ଯେଉଁ ଯୁବକ ଯିଏ ହତ୍ୟା କରିଛନ୍ତି, ସେ ଅନୁଗୁଳରୁ ଫେରୁଥିଲେ ଏବଂ ସେ ମଦ୍ୟପାନ କରିଥିଲେ। ମଦ୍ୟପାନ କରି ପ୍ରଥମେ ଯୁବତୀଙ୍କୁ ଲିଫ୍ଟ ଦେଇଥିଲେ। ଲିଫ୍ଟ ଦେଇକି ପାରାଦୀପ ଯେଉଁ ଅଞ୍ଚଳରେ ସେ ଭଡ଼ା ଘରେ ରହୁଥିଲେ, ସେ ଘରକୁ ନେଇଯାଇଥିଲେ ଏବଂ ସେଠାରେ ତାଙ୍କୁ ମଧ୍ୟ ଦୁଷ୍କର୍ମ କରିଥିବା କଥା ମଧ୍ୟ କୁହାଯାଉଛି। ଏବଂ ଯେହେତୁ ସେ ଅତ୍ୟଧିକ ମଦ୍ୟପାନ କରିଥିଲେ, ସେ ନିଶାରେ ପ୍ରଥମେ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ପରବର୍ତ୍ତୀ ସମୟରେ ଯୋଉ ଚାରି ମହଲା କୋଠା ରହିଛି, ଛାତ ଉପରୁ ଠେଲିକି ପକେଇ ଦେଇଥିବା କଥା ମଧ୍ୟ କୁହାଯାଉଛି, ଯାହାକୁ ନେଇ ମଧ୍ୟ ଜଗତସିଂହପୁର ଏସ୍ପିଙ୍କ ତତ୍ତ୍ୱାବଧାନରେ ଟିମ୍ ଗଠନ କରାଯାଇଛି। ପାରାଦୀପ ବ୍ଲକ ଥାନା ଅଧିକାରୀ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ତଦନ୍ତ କରୁଛନ୍ତି ଏବଂ ଯେଉଁ କଥା କହୁଥିଲେ, ଆଉ କିଛି ସମୟର ଅପେକ୍ଷା ରହିଛି। କିଛି ସମୟ ପରେ ଯେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି, ସେ ମଧ୍ୟ ପୋଲିସ ହେଫାଜତରେ ରହିଛି। ତାକୁ ପୋଲିସ ମଧ୍ୟ ଜେରା କରୁଛି। ପୁରାପୁରି ଘଟଣା ସାମ୍ନାକୁ ଆସିପାରିବ। ବିଶେଷ କରି ଆପଣ ଜାଣିଥିବେ, ଯେଉଁ ଅଞ୍ଚଳରୁ CCTV footage ମିଳିଛି, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ଯେତେବେଳେ ଯୋଉ ଯୁବତୀ ଜଣକ ପ୍ରଥମେ ଘରକୁ ଫେରିନଥିଲେ, ତାଙ୍କର ପରିବାର ଲୋକ ମଧ୍ୟ ଏକ ମିସିଂ ରିପୋର୍ଟ ତିର୍ତ୍ତୋଲ ଥାନାରେ ଦେଇଥିଲେ। ଏବଂ ଯେତେବେଳେ ଯୁବତୀଙ୍କର ଅନୁସନ୍ଧାନ ଚାଲିଲା ବା ଯେତେବେଳେ ସେ ନିଖୋଜ ଥିଲେ, ପରବର୍ତ୍ତୀ ସମୟରେ ଯୁବତୀଙ୍କ ଯୋଉ ସ୍ଥାନରୁ ମୃତଦେହ ମିଳିଲା, ସେଇ ଘରୁ ଏକ ମୋବାଇଲ ଫୋନ ଯୁବତୀଙ୍କର ମିଳିଥିଲା। ଯେତେବେଳେ ଫୋନକୁ ଅନ୍ କରାଗଲା, ଯୁବତୀଙ୍କର ଭାଇ ମଧ୍ୟ ସେଠାରେ ତାଙ୍କୁ ଫୋନ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସର ଯୋଗାଯୋଗ ସହିତ ମୃତଦେହକୁ ପରିବାର ଲୋକ ଚିହ୍ନଟ କରିସାରିଛନ୍ତି। ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ଯୋଉ ଯୁବତୀଙ୍କର ମୋବାଇଲଟି ଅଛି, ତାକୁ ନେଇ ମଧ୍ୟ ତଦନ୍ତ କରାଯିବ ଏବଂ ସେ ଅଞ୍ଚଳରେ ଯୋଉ CCTV ଲାଗିଥିଲା, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ ମଧ୍ୟ ଟିମ୍ ମଧ୍ୟ ପହଞ୍ଚନ୍ତି। ଯୋଉ ଯୁବତୀଙ୍କର ଯୋଉ ଡ୍ରେସ ପିନ୍ଧିଥିଲେ, ଯୋଉ ତାଙ୍କର ବସ୍ତ୍ର ରହିଥିଲା, ସେ ସବୁ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯିବ। ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଆଉ ଯେଉଁ କଥା କହିବା, ଯୁବକ ଯିଏ ଅଛନ୍ତି ତାଙ୍କୁ
ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଉଛି। ବହୁତ ଧନ୍ୟବାଦ। ତାପସ ଦାସ ରହିଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।